ଜୟ ଜଗନ୍ନାଥ। ମୁଁ ଅମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟିଏ ନୂଆ କାହାଣୀକୁ ନେଇକରି ମୋର ଏ ଭିଡ଼ିଓଟି। ଆପଣମାନଙ୍କୁ ଯଦି ମୋର କାହାଣୀଟି ଭଲ ଲାଗିବ, ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତୁ ଆମେ ଏବେ ଶୁଣିମା ସେ କାହାଣୀଟି। ବହୁତ ପୁରା କାଳର କାହାଣୀ। ସେତେବେଳେ ଜଙ୍ଗଲରେ ଲୋକମାନେ ବସତି ସ୍ଥାପନ କରୁଥିଲେ ଏବଂ ସେଇ ଜଙ୍ଗଲରେ ମଧ୍ୟ ଜଣେ ତାଙ୍କର ରାଜା ଥିଲେ। ସେଇ ଜଙ୍ଗଲ ରାଜ୍ୟରେ ଜଣେ ରାଜା ଥିଲେ ଏବଂ ସିଏ ଚାଲିଯିବା ପରେ ତାଙ୍କର ପୁତ୍ର ଜୁହିରି ରାଉଳ ରାଜା ହେଲା। ସେଇ ଜଙ୍ଗଲରେ ସେ ଯେତେବେଳେ ନିଜ ଜାତିଙ୍କର ରାଜା ହେଲା, ସେତେବେଳେ ପ୍ରଜାମାନେ ପେଟପୂରା ଖାଇବାକୁ ପାଉନଥିଲେ। ବିଶେଷତଃ ସ୍ତ୍ରୀ ଓ ପୁରୁଷମାନେ ଖାଇବାକୁ ନ ପାଇ ଏଣେ ତେଣେ ବୁଲୁଥିଲେ। ସେ ଜଙ୍ଗଲରେ ପୂରା ମାତ୍ରାରେ କୌଣସି ଶସ୍ୟ ଉତ୍ପାଦନ ହୋଇପାରୁନଥିଲା କି ସେମିତି କିଛି ଫଳମୂଳ ମଧ୍ୟ ମିଳୁନଥିଲା। ରାଜା ହେବା ପରେ ଜୁହିରି ଭାବିଲା, କାହା ପାଖରେ ଆଉ କିଛି ଥାଉ କି ନଥାଉ, ଅନ୍ତତଃ ସମସ୍ତଙ୍କୁ ପେଟପୂରା ଭୋଜନ ମିଳିବା ଦରକାର। ପ୍ରଜାଙ୍କର ଭରଣ ପୋଷଣ କରିବା ହେଉଛି ରାଜାଙ୍କର କାମ। ଯେଉଁ ରାଜା ଏହା ନ ବୁଝେ, ତା ରାଜ୍ୟରେ ଲୁଟତରାଜ, ହଣାକଟା ଇତ୍ୟାଦି ନାନା ରକମର ଅଶାନ୍ତି ଦେଖାଦିଏ। ଜୁହିରି ରାଉଳ ଏସବୁକୁ ଚିନ୍ତା କରି ଗୋଟିଏ ତାର ସଭା ଡାକିଲା ଏବଂ କିଛି ପରିଶ୍ରମୀ ଲୋକଙ୍କୁ ଏକାଠି କଲା। ସମସ୍ତେ ମିଳି ସେ ଜଙ୍ଗଲର ବୁଦା ସବୁ ସଫା କରି ଜମି ତିଆରି କଲେ। ସେ ଜମିକୁ ଖୋଳାତାଡ଼ା କରି ଗହମ, ମକା, ବାଜରା ପ୍ରଭୃତି ଫସଲ କଲେ। ଖତ ପାଣି ଦେଇ ଫସଲ ଯେପରି ଭଲ ହେବ ତାହା ଦେଖାଦେଖି ମଧ୍ୟ କଲେ। ଜୁହିରି ଚାଷ କାମକୁ କର୍ମଚାରୀମାନଙ୍କ ହାତରେ ଛାଡ଼ି ନଥିଲା। ସେ ଜାଣିଥିଲା ଯେ ପ୍ରତ୍ୟେକ ଲୋକ ନିଜ ଇଚ୍ଛା ଅନୁସାରେ କାମ କରନ୍ତି। ମୁଁ ରାଜା ହେଲି ବୋଲି କ'ଣ ବସିକି ଖାଇବି? ନା, ସେ କଥା ନୁହଁ। ତେଣୁ ନିଜେ ସମସ୍ତଙ୍କ ସାଙ୍ଗରେ ମିଶି ଚାଷ କାମ କରିବାକୁ ଲାଗିଲା। ରାଜାଙ୍କୁ କାମ କରୁଥିବାର ଦେଖି ଅନ୍ୟମାନେ ମନପ୍ରାଣ ଦେଇ କଠିନ ପରିଶ୍ରମ କଲେ। ପରିଶ୍ରମର ଫଳ ସବୁବେଳେ ମଧୁର ହୋଇଥାଏ। ପରିଶ୍ରମୀ ଲୋକଙ୍କୁ ଦେବତା ସହାୟ ହୁଅନ୍ତି। ସେ ବର୍ଷ ଭଲ ବର୍ଷା ହେଲା। ଜୁହିରି ଯେତିକି ଜମି ଚାଷ କରିଥିଲା, ସେ ସବୁ କିଛି ଦିନରେ ସବୁଜିମାରେ ପୂରିଗଲା। ଫସଲ ଭଲ ହେବାର ଦେଖି ସମସ୍ତେ ଖୁବ୍ ଖୁସି ହେଲେ। ତା ସାଙ୍ଗମାନେ ଭାବିଲେ, ଏସବୁ ରାଜାଙ୍କ ପରିଶ୍ରମରୁ ହେଲା। ଫସଲ ଦେବତା ଜମିର ମହତ୍ତ୍ୱ ନୁହେଁ, ବରଂ ପରିଶ୍ରମ କଲେ ଫଳ ନିଶ୍ଚୟ ଭଲ ହୁଏ। ଏହା ସମସ୍ତଙ୍କ ମନକୁ ଆସିଲା। ସମସ୍ତେ ଭାବିଲେ, ଏଥିପାଇଁ ଜୁହିରିକୁ ଧନ୍ୟବାଦ ଦେବା ଉଚିତ। ଫସଲ ଅମଳ କରି ଯାହାକୁ ଭଲ ଭାବରେ ସାଇତି ରଖିବା ପରଦିନ ଜୁହିରି ଆଉ ତାହାର ସାଥୀମାନେ ମିଶି ଗୋଟିଏ ଉତ୍ସବର ଆୟୋଜନ କଲେ। ପଙ୍କ୍ତି ଭୋଜନର ଭକ୍ତି ଭୋଜନର ଏହି ଉତ୍ସବକୁ ସେମାନେ ଜଙ୍ଗଲର ଅନ୍ୟାନ୍ୟ ଜାତିର ଲୋକମାନଙ୍କୁ ମଧ୍ୟ ନିମନ୍ତ୍ରଣ କଲେ। ଭିଲ୍, କୋଲ, ନାଗା, ଶବର ଆଦି ସବୁ ଜାତିର ନେତାମାନେ ଆସିଥିଲେ। ଜୁହିରି ସାରା ବର୍ଷ ପାଇଁ ଫସଲ ଅମଳ କରିଥିବା ଜାଣି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ ପର୍ଯ୍ୟନ୍ତ ସେ ଜଙ୍ଗଲରେ କୌଣସି ପରିଶ୍ରମୀ ନେତା ଦେଖାଯାଇ ନଥିଲେ। ଏଣୁ ଫସଲ କରିବାରେ କାହାରି ଧ୍ୟାନ ନଥିଲା। ଯଦିବା କାଁ ଭାଁ କେହି ଫସଲ କରୁଥିଲା, ତାହା 2 ମାସ ଚଳିବା ପାଇଁ ମଧ୍ୟ ଯଥେଷ୍ଟ ହେଉନଥିଲା। ତେଣୁ ସମସ୍ତେ ଏଠି ଫଳ ସବୁ ସଂଗ୍ରହ କରି ଖାଉଥିଲେ, ନହେଲେ ଉପବାସରେ ଶୋଇଯାଉଥିଲେ। ଶବର ଆଦିଙ୍କର ନେତାମାନେ ଜୁହିରିକୁ ବହୁ ପ୍ରଶଂସା କଲେ। ତା ରାଜ୍ୟରେ ଉନ୍ନତି ପାଇଁ ଶୁଭକାମନା ଜଣାଇଲେ। ଶେଷରେ ଜଙ୍ଗଲର ଜଣେ ରାଣୀ ଥିଲେ। ସେ ବହୁତ ବୁଢ଼ୀ ହେଇଯାଇଥିଲେ। ତାଙ୍କ ନାଁ ଥିଲା ଗୁଲୁ। ସେ ସମସ୍ତଙ୍କଠାରୁ ବଡ଼ ଥିଲେ। ସିଏ ଶୁଭେଚ୍ଛା ଜଣାଇବାକୁ ଆସିଲେ। ଗୁଲୁର ବୟସ ସମସ୍ତଙ୍କଠାରୁ ବେଶୀ ଏବଂ ସେ ଭାରି ବୁଦ୍ଧିମତୀ। ଦରକାର ବେଳେ ସମସ୍ତେ ତାହାଠାରୁ ଭଲମନ୍ଦ ପଚାରି ବୁଝୁଥିଲେ। ସେ ଠିଆ ହୋଇ ଜୁହିରି ବେକରେ ଫୁଲମାଳ ପିନ୍ଧାଇଦେଲା ଏବଂ ତାର କ୍ଷେତରେ ହିଡ଼ଗୁଡ଼ିକୁ ଉଚ୍ଚ କରିବାକୁ କହି ନିଜ ଆସନକୁ ଫେରିଗଲା। ଅନ୍ୟମାନଙ୍କ ପରି ସେ ଜୁହିରିକୁ ଗୁଡ଼ାଏ ପ୍ରଶଂସା କଲା ନାହିଁ କି ଏଣୁ ତେଣୁ କିଛି ଶୁଭକାମନା ଜଣାଇଲା ନାହିଁ। ତାର ଏପରି ବ୍ୟବହାରକୁ କେହି ବୁଝିପାରିଲେ ନାହିଁ। ଅନ୍ୟ ନେତାମାନେ ଜଣେ ଆଉ ଜଣଙ୍କ ମୁହଁକୁ ଚାହିଁ ଚୁପ୍ ରହିଲେ। କିନ୍ତୁ ଜୁହିରିର ମନ୍ତ୍ରୀ ପଚାରିଲା, ଖୁଡ଼ି, ଆମେ ତୋ କଥାରେ ଅର୍ଥ ବୁଝିପାରିଲୁ ନାହିଁ। ବୁଢ଼ୀ କହିଲା, ଏ ତ ଖୁବ୍ ସିଧା କଥା। କିଆରିରେ ହିଡ଼ ଉଚ୍ଚ ହେବ, ତା ପାଣି ଠିକ୍ ରହିବ।
ପାଣି ରହିଲେ ଫସଲ ଭଲ ହେବ। ଫସଲ ଭଲ ହେଲେ ସମସ୍ତଙ୍କୁ ପେଟ ପୂରା ଖାଇବା ପାଇଁ ମିଳିବ। ଖାଇବା ଚିନ୍ତା ନ ରହିଲେ ଦେଶର ଉନ୍ନତି ପାଇଁ ନାନା ପ୍ରକାର ଚିନ୍ତା କରିବାକୁ ସମୟ ମିଳିବ କେତେବେଳେ? ଉନ୍ନତିମୂଳକ କାମରେ ଦେଶ ଉନ୍ନତ ହେବ। ଗୁଲୁର ଏ କଥା ଶୁଣି ସମସ୍ତେ ଭାରି ଖୁସି ହେଲେ। ଶବର ସିଂହଳ କହିଲା, ଦେଖ, କଥା କହିବା ମଧ୍ୟ ଗୋଟିଏ କଳା। ଅଳ୍ପ କଥାରେ ବହୁତ କହିବା ଏକ ବୁଦ୍ଧିମାନର କାମ। ବହୁତ କହିବା ଲୋକର ଶକ୍ତି ତ ନଷ୍ଟ ହୁଏ, ତା ଛଡ଼ା ତା କଥାର ପ୍ରଭାବ କାହାରି ଉପରେ ପଡ଼େ ନାହିଁ। ଜୁହିରି ହାତ ଯୋଡ଼ି କହିଲା, ଶୁଣ, ମୁଁ ସବୁବେଳେ ତୋ କଥା ମନେ ରଖିଛି। ତାପରେ ନୂଆ ଫସଲ ତିଆରି ହୋଇଥିବା ନାନା ପ୍ରକାର ଖାଦ୍ୟ ସମସ୍ତଙ୍କୁ ଖାଇବା ପାଇଁ ଦିଆଗଲା ଏବଂ ଖାଇସାରି ଖୁସି ମନରେ ସମସ୍ତେ ଘରକୁ ଗଲେ। ଜୁହିରି ଆଉ ତା'ର ପ୍ରଜାମାନେ ମହା ଆନନ୍ଦରେ କାଳ କାଟିଲେ। ଏଥିରୁ ଆମେ ଜାଣିଲେ, ପରିଶ୍ରମ କଲେ ନିଶ୍ଚୟ ଆମେ ତା'ର ଫଳ ପାଇବା ଏବଂ ଇଆଡ଼ୁ ସିଆଡ଼ୁ ଗୁଡ଼ାଏ କଥା ନ କହି ଆମେ ଅଳ୍ପ କଥା କହିଲେ ତା'ର ମଧ୍ୟ ମହତ୍ତ୍ୱ ଅଛି। ତେଣୁ ଏ ଗପଟି ଏଇଠି ସରିଲା। ସମସ୍ତଙ୍କୁ ମୋର ପୁଣି ପ୍ରଣାମ। ମୋ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି।